ରାଜ୍ୟରେ ଆଉ 673 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧ କେନ୍ଦ୍ରରୁ 446, ଲୋକାଲ କଣ୍ଟାକ୍ଟ କେସ୍ ରହିଛି 227। ମୋଟ 23 ଜିଲ୍ଲାରେ 673 କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ଟ୍ୱିଟ୍ କରି ସୂଚନା ଦେଇଛନ୍ତି ରାଜ୍ୟ ସରକାର। ଗଞ୍ଜାମରୁ ସର୍ବାଧିକ 239 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ 58, ଭଦ୍ରକରୁ 58, କନ୍ଧମାଳରୁ 44, କୋରାପୁଟରୁ 41, ଜଗତସିଂହପୁରରୁ 36, କଟକରୁ 32 ଏବଂ ଯାଜପୁରରୁ 28 ଜଣ ଚିହ୍ନଟ ହୋଇଛନ୍ତି। ସେଭଳି ଝାରସୁଗୁଡ଼ାରୁ 14, କନ୍ଧମାଳରୁ 44, କେନ୍ଦ୍ରାପଡ଼ାରୁ 4, ଖୋର୍ଦ୍ଧାରୁ 58, କେଉଁଝରରୁ 24, କୋରାପୁଟରୁ 41, ମାଲକାନଗିରିରୁ 4 ଜଣ, ମୟୂରଭଞ୍ଜରୁ ଜଣେ, ନୟାଗଡ଼ରୁ 4 ଜଣ, ପୁରୀରୁ 4 ଜଣ, ସମ୍ବଲପୁରରୁ 3 ଜଣ, ସୋନପୁରରୁ 4 ଜଣ ଓ ସୁନ୍ଦରଗଡ଼ରୁ 11 ଜଣ ଚିହ୍ନଟ ହୋଇଛନ୍ତି। 515 ଜଣ ନୂଆ ସୁସ୍ଥଙ୍କ ତାଲିକା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଅର୍ଥାତ୍ ଯେଉଁମାନେ ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ, ସେମାନଙ୍କ ଭିତରୁ 515 ଜଣ ଏବେ ସୁସ୍ଥ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 3,93,602ଟି ସାମ୍ପଲ ସଂଗ୍ରହ କରାଯାଇଛି, ଯାହା ଭିତରେ ପଜିଟିଭଙ୍କ ସଂଖ୍ୟା 18,110 ରହିଛି। ତ ଆଜି 18,000 ଅତିକ୍ରମ କରିଛି ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା। ଆଶଙ୍କା କରାଯାଉଛି, ଯଦି ଏହି ହାର ଜାରି ରହେ, ତାହେଲେ ଜୁଲାଇ ଶେଷ ବେଳକୁ ଏହା 25,000 ଅତିକ୍ରମ କରିଯାଇପାରେ। ବର୍ତ୍ତମାନ ସୁଦ୍ଧା 12,452 ଜଣ ସୁସ୍ଥ ହୋଇଛନ୍ତି ଏବଂ 5533 ଜଣ ଏବେ ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ବା ପଜିଟିଭ୍ ଅଛନ୍ତି। ଜ୍ୟୋତି ପ୍ରକାଶ ଆମ ସହିତ ଯୋଡ଼ି ହୋଇଛନ୍ତି, ଆମ ପ୍ରତିନିଧି। ଜ୍ୟୋତି, 18,000 ଅତିକ୍ରମ କରିଯାଇଛି ରାଜ୍ୟରେ ମାମଲା। ଏ ଆଶଙ୍କା କରାଯାଉଛି ଯେ ଜୁଲାଇ ଶେଷ ସୁଦ୍ଧା 25,000 ଅତିକ୍ରମ କରେ, ଯଦି ପ୍ରତିଦିନ ଏମିତି 600 700 ପଜିଟିଭ୍ ଆସିବ। ଏପଟେ 515 ଜଣ ସୁସ୍ଥ ହୋଇଥିବା କଥା କୁହାଯାଉଛି ଏବଂ ସବୁଦିନ ପରି ଆଜି ମଧ୍ୟ ଗଞ୍ଜାମ 239, ଅନ୍ୟ କୌଣସି ଜିଲ୍ଲା 100 ବି ଅତିକ୍ରମ କରୁନି। ତେଣୁ ଗଞ୍ଜାମର ସ୍ଥିତି କେତେ ଭୟାନକ, ଏ ଚିତ୍ର ପୁଣି ଥରେ ବୟାନ କରୁଛି।
ନିଶ୍ଚିତ ଭାବରେ ସଂଗ୍ରାମ, ଦେଶ ତଥା ରାଜ୍ୟରେ ବର୍ତ୍ତମାନ କରୋନା ସୁପର ସ୍ପିଡରେ ଗତି କରୁଛି। ଆଜି ରାଜ୍ୟରେ 673ଟି ପଜିଟିଭ ଆସିଲା ଏବଂ ସେଥିରୁ ମଧ୍ୟ 6 ଜଣଙ୍କର ମୃତ୍ୟୁ ହେଇଛି। ଏବଂ ବର୍ତ୍ତମାନ ରାଜ୍ୟରେ ଯଦି ଦେଖିବେ, 18,000 ଅତିକ୍ରମ କରିଗଲା, 18,110 ପଜିଟିଭ, ସୁସ୍ଥ ହୋଇଛନ୍ତି 12,445। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ସଂଗ୍ରାମ, ବର୍ତ୍ତମାନ ଯଦି ଦେଖିବେ ଆକ୍ଟିଭ ବର୍ତ୍ତମାନ ରାଜ୍ୟରେ 5533 ଜଣ ବର୍ତ୍ତମାନ ଆକ୍ଟିଭ କେସ୍ ହଉଛନ୍ତି, ଯେଉଁମାନେ ମେଡିକାଲରେ ବର୍ତ୍ତମାନ ଟ୍ରିଟମେଣ୍ଟ ହଉଛନ୍ତି। ଆମ ରାଜ୍ୟରେ ଯଦି ଦେଖିବେ, 34ଟି ଜିଲ୍ଲାରେ ବର୍ତ୍ତମାନ କୋଭିଡ ହସ୍ପିଟାଲ ରହିଛି। ଷ୍ଟ୍ରେନ୍ଥ ସଂଖ୍ୟା ଯଦି ଦେଖିବେ, 5400 ରହିଛି, କିନ୍ତୁ ଆକ୍ଟିଭ ସଂଖ୍ୟା ଅଧିକ ରହୁଛି। ଅନ୍ୟପଟେ ମଧ୍ୟ ତୁରନ୍ତ ନିର୍ଦ୍ଦେଶ ଦିଆଯାଇଛି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବିଭିନ୍ନ ଜିଲ୍ଲାରେ ମଧ୍ୟ କୋଭିଡର ବେଡ୍ ସଂଖ୍ୟା ବଢାଇବା ପାଇଁ, କିନ୍ତୁ 5533 ଆକ୍ଟିଭ। ଏବଂ ଆଜି ମଧ୍ୟ 6 ଜଣଙ୍କର ଡେଥ୍ ହେଇଛି। ସେଥିମଧ୍ୟରୁ 5 ଜଣ ହେଉଛନ୍ତି ଗଞ୍ଜାମରେ, ଆଉ ଜଣେ ହେଉଛନ୍ତି ଗଜପତିରେ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ସଂଗ୍ରାମ, 20 ଦିନ ଭିତରେ ଜୁଲାଇ 1ରୁ ଜୁଲାଇ 20 ପର୍ଯ୍ୟନ୍ତ ରାଜ୍ୟରେ ପାଖାପାଖି 10,945ଟି କେସ୍ ସାମ୍ନାକୁ ଆସିଛି। ତା ସହିତ ଲୋକାଲ କେସ୍ ମଧ୍ୟ ସେଇ ହାରରେ ବଢି ଚାଲିଛି। ବର୍ତ୍ତମାନ ଯଦି ଦେଖିବେ, ଏଇ 20 ଦିନ ଭିତରେ ଲୋକାଲ କେସ୍ ହଉଛି 3280। ଆଜି ମଧ୍ୟ 227ଟି ଲୋକାଲ କେସ୍ ବାହାରିଲା। ତା ସହିତ ବର୍ତ୍ତମାନ ମୃତକଙ୍କ ସଂଖ୍ୟା ଯଦି ଦେଖିବେ, 97ରେ ପହଞ୍ଚିଲା। ଏବଂ ଏଇ ଯୋଉ ଜୁଲାଇ 1 ତାରିଖରୁ ଜୁଲାଇ 20 ତାରିଖ ଭିତରେ ରାଜ୍ୟରେ ବର୍ତ୍ତମାନ ମୃତକଙ୍କ ସଂଖ୍ୟା, ଅର୍ଥାତ୍ କରୋନା ବର୍ତ୍ତମାନ ଜୀବନ ନେଇଛି 72 ଜଣଙ୍କର। ଏବଂ ଏହାରି ଭିତରେ ଆପଣ ଦେଖନ୍ତୁ, ଗଞ୍ଜାମ କଥା ଯଦି କହିବେ, ଆଜି ମଧ୍ୟ ଗଞ୍ଜାମରେ 239ଟି ପଜିଟିଭ ଆସିଛି। ଗଞ୍ଜାମ ବର୍ତ୍ତମାନ 5766ରେ ପହଞ୍ଚିଲା। ସେଥିରୁ ବର୍ତ୍ତମାନ ଯଦି ଦେଖିବେ, 3753 ଜଣ ବର୍ତ୍ତମାନ ସୁସ୍ଥ ହୋଇଛନ୍ତି। ଆକ୍ଟିଭ କେସ୍ 2000 ପାଖାପାଖି ରହୁଛି ଏବଂ ଗଞ୍ଜାମରେ ମୃତକଙ୍କ ସଂଖ୍ୟା ବର୍ତ୍ତମାନ 59ରେ ପହଞ୍ଚିଲା। ଖୋର୍ଦ୍ଧା କଥା ଯଦି କହିବେ, ଖୋର୍ଦ୍ଧାରେ ମଧ୍ୟ ଆଜି ଅପେକ୍ଷାକୃତ ଭାବେ ଟିକେ କମ ପଜିଟିଭ ବାହାରିଛି, 58ଟି ପଜିଟିଭ। ଅର୍ଥାତ୍ ବର୍ତ୍ତମାନ ଖୋର୍ଦ୍ଧା 2000 ଅତିକ୍ରମ କରିସାରିଛି। 2030ଟି ପଜିଟିଭ ଆସିଛି, 1170 ଜଣ ସୁସ୍ଥ ହୋଇଛନ୍ତି ଏବଂ ଯଦି ଦେଖିବେ, 13 ଜଣଙ୍କ ଓଭରାଲି ଡେଥ୍ ହେଇଛି। ଆଜି ମଧ୍ୟ 50ରୁ ଭୁବନେଶ୍ୱର କେତୋଟି ପଜିଟିଭ ଆସୁଛି, ଅପେକ୍ଷା କରିବା ପାଇଁ ପଡିବ। ଏଯାବତ ଭୁବନେଶ୍ୱରରେ 1182ଟି ପଜିଟିଭ ଆସିଛି, 523 ଜଣ ସୁସ୍ଥ ହୋଇଛନ୍ତି। ତାପରେ ଯଦି ଆସିବ ତୃତୀୟ ଜିଲ୍ଲା ତାଲିକାର ତୃତୀୟରେ କଟକ ରହିଛି। କଟକରେ ମଧ୍ୟ ଆଜି 32ଟି ପଜିଟିଭ ଆସିଛି, 1243ରେ ପହଞ୍ଚି 903 ଜଣ ସୁସ୍ଥ ହୋଇଛନ୍ତି, 8 ଜଣଙ୍କର ଡେଥ୍ ହେଇଛି। ଏବଂ ଯାଜପୁରରେ ମଧ୍ୟ ଆମେ ଦେଖୁଥିଲୁ କିଛି ଦିନ ହେଲା କମ ପଜିଟିଭ ଆସିଲା, କିନ୍ତୁ ଆଜି ମଧ୍ୟ 28ଟି ପଜିଟିଭ ଆସିଛି। ଯାଜପୁର ମଧ୍ୟ 1000 ଅତିକ୍ରମ କରିସାରିଛି, 1021। ସୁନ୍ଦରଗଡ଼ରେ ମଧ୍ୟ ଆଜି 11ଟି ପଜିଟିଭ ଆସିଛି, 806ରେ ପହଞ୍ଚିଲା। ଗଜପତିରେ 15ଟି ପଜିଟିଭ, 718। ବାଲେଶ୍ୱର ମଧ୍ୟ ଆଜି 13ଟି ପଜିଟିଭ, 704।
ତ ଜ୍ୟୋତିପ୍ରକାଶ, ବର୍ତ୍ତମାନ ସମୟରେ ଗଞ୍ଜାମ, ଖୋର୍ଦ୍ଧା, କଟକ ଓ ଯାଜପୁର ଚାରିଟି ଜିଲ୍ଲାରେ 1000ରୁ ଅଧିକ ରହିଛି ମାମଲା ସଂଖ୍ୟା। ସବୁଠୁ ଅଧିକ ଚିନ୍ତାଜନକ ରହିଛି ଗଞ୍ଜାମର ସ୍ଥିତି। ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କର ସମସ୍ତ ସୂଚନା ପାଇଁ। ପୁଣି ଥରେ କହି ରଖୁଛୁ ଆପଣଙ୍କୁ, ରାଜ୍ୟରେ 18,000 ଅତିକ୍ରମ କରିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା।
5000ରୁ ଅଧିକ ରୋଗୀ ବର୍ତ୍ତମାନ ସମୟରେ ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ଏବଂ ଗଞ୍ଜାମର ସ୍ଥିତି ଧୀରେ ଧୀରେ ଅଣାୟତ୍ତ ହେଉଛି। ଆଜି 239ଟି ମାମଲା ଗଞ୍ଜାମରୁ ଆସିଛି। ତାରି ଭିତରେ ସମସ୍ତଙ୍କ ଭିତରେ ଗୋଟେ ସ୍ୱାଭାବିକ ଭାବରେ ଚିନ୍ତା ଆସୁଛି ଯେ କରୋନା ଯିବ କେବେ? କିନ୍ତୁ ଏ ସମୟରେ ଏମିତି ଏକ ସୂଚନା ସାମ୍ନାକୁ ଆସୁଛି ଯେ ତାପମାତ୍ରା ଯେତିକି ହ୍ରାସ ପାଇବ, ପାରଦ ଯେତିକି ଖସିବ ବା ମୌସୁମୀ ବାୟୁ ଯେତିକି ଅଧିକ ସକ୍ରିୟ ହେବ, ମୌସୁମୀ ବର୍ଷା ହେବ, ଆଗକୁ ଶୀତଦିନ ଆସୁଛି, ତ ଏଇ ହିସାବରେ ରାଜ୍ୟରେ ବା ଦେଶରେ କରୋନା ମାତ୍ରା ଅଧିକ ବଢ଼ିବ, ତାପମାତ୍ରା ହ୍ରାସ ପାଇବା ସହିତ କରୋନାର କାୟା ବିସ୍ତାର ଅଧିକ ରହିବ, ଏ ଆଶଙ୍କା ବଳବତ୍ତର ରହୁଛି।